ରୁଦ୍ର, ଆଜି ଏତେ ବିଳମ୍ବ କାହିଁ କଲ?
ମୁଁ ବିଳମ୍ବରେ ଆସିନି, ଅନ୍ୟମାନେ ଶୀଘ୍ର ଆସିଛନ୍ତି।
ରୁଦ୍ର, ତୁମେ ଜାଣିଛ କାହା ସହିତ କଥା ହଉଛ ଆଉ କିଭଳି ଭାଷାରେ କଥା ହଉଛ?
ଜାଣିଛି।
ମାମାଶ୍ରୀ, ତମେ ଗୁରୁଦେବଙ୍କର ଅପମାନ କରିଛ, ତମକୁ କ୍ଷମା ମାଗିବାକୁ ପଡ଼ିବ।
ମୁଁ ଯୁବରାଜ, ମୁଁ କାହାକୁ କ୍ଷମା ମାଗିବିନି।
ମାମାଶ୍ରୀ, ଏଠି କେହି ବି ଯୁବରାଜ, ରାଜା, ପ୍ରଜା କି ଦାସୀ ନୁହନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ଛାତ୍ର, ଆଉ ଆମେ ସମସ୍ତେ ସମାନ। ଆମର ଭୁଲ କିମ୍ବା ଠିକ ପାଇଁ ଆମକୁ ଦଣ୍ଡ କିମ୍ବା ପୁରସ୍କାର କେବଳ ଗୁରୁଦେବ ଦେଇପାରିବେ। ସେଥିଲାଗି ତମକୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମାମାଶ୍ରୀ, ଭୁଲ କରିଥିବାରୁ କ୍ଷମା ମାଗିଦେଲେ ନିଜ ମନ ଭିତରୁ ମଇଳା ଧୋଇ ହେଇଯାଏ। ଯଦି ଠିକ ସମୟରେ ନିଜ ଭୁଲକୁ ବୁଝି ହୁଏ ଆଉ ତା ପାଇଁ କ୍ଷମା ମାଗାଯାଏ, ତାହେଲେ ତାକୁ ମହାନତା କୁହାଯାଏ। ଆଉ ଏଥିରେ ଲାଜ କରିବାର କ'ଣ ଅଛି?
ମୋର ଭୁଲ ହେଇଯାଇଛି ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ।
ଆଗକୁ ସମୟ ଆଉ ନିୟମ ଉପରେ ଧ୍ୟାନ ଦେବ। ତମକୁ କ୍ଷମା କରିଦେଲି।
ହେମାଙ୍ଗିନୀ, ଉଦୟ କାହିଁ? ସେ ତ ଆମ ସାଙ୍ଗରେ ଦରବାରକୁ ଯିବା କଥା, କୋଉଠି ଅଛି ସେ?
ଏବେ ଆସୁଥିବେ।
କିନ୍ତୁ ଉଦୟଦତ୍ତ ବିଦ୍ୟା ଶିକ୍ଷା କରିବା ପାଇଁ ଆଚାର୍ଯ୍ୟ ବଳଦେବ ଶାସ୍ତ୍ରୀଙ୍କ ଆଶ୍ରମକୁ ଯିବାର ଥିଲା।
ଆସନ୍ତାକାଲି ମୁଁ ଆଚାର୍ଯ୍ୟଙ୍କୁ ରାଜମହଲକୁ ନିମନ୍ତ୍ରଣ କରିଛି। ତାଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ଉଦୟ ତାଙ୍କ ଆଶ୍ରମକୁ ଯିବ ନା ତାଙ୍କ ଆଶ୍ରମ ଆମ ରାଜମହଲ ଭିତରକୁ ଆସିବ।
ଯୁବରାଜ, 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 ଯୁବରାଜ,
ଯୁବରାଜ, ଯୁବରାଜ,
ଯୁବରାଜ, ଯୁବରାଜ, ଚାଲ ବୈଦ୍ୟରାଜଙ୍କ ପାଖକୁ ନେଇ ଚାଲ।
ଯଦି ଯୁବରାଜଙ୍କର କିଛି ହେଇଗଲା, ମୋ ସହିତ ମୋ ଝିଅକୁ ବି ଫାଶୀ ଦେଇଦେବେ।
ଯୁବରାଜଙ୍କ ମୁଣ୍ଡରେ ଆଘାତ କଲା କିଏ?
ଆମେ ତାକୁ ବନ୍ଦୀ କରିସାରିଛୁ ମହାରାଣୀ। କମଳା ଦାସୀଙ୍କ ଝିଅ ଯୁବରାଜଙ୍କ ଉପରେ ଆଘାତ କରିଛି।
ଯୁବରାଜ ଉଦୟଙ୍କ ଭାଗ୍ୟରେ ଲେଖା ଅଛି, ଜଣେ ରାଜକୁମାରୀ ହାତରେ ଉଦୟଙ୍କର ରାଜ୍ୟ ଅସ୍ତ ହେବ।
କ'ଣ ହେଲା? ଗୋଟେ ଝିଅ ଯୁବରାଜଙ୍କ ଉପରେ ପ୍ରହାର କଲା?
ମହାରାଣୀ, ଯୁବରାଜ ରୁଦ୍ରାକ୍ଷଙ୍କର ବ୍ୟବହାର ଦିନକୁ ଦିନ ଅଧିକ ରୁକ୍ଷ ହେବାରେ ଲାଗିଛି। ମୋର ଆଶଙ୍କା ହେଉଛି ଭବିଷ୍ୟତରେ ତାଙ୍କର ସ୍ୱଭାବ ଆହୁରି ଉଗ୍ର ହେଇପାରେ।
ମୁଁ ବୁଝିପାରୁନି ରୁଦ୍ରାକ୍ଷକୁ କେମିତି ବୁଝେଇବାକୁ ପଡ଼ିବ।
ମହାରାଣୀ, ମୋ ମତରେ ଯୁବରାଜଙ୍କୁ ଶିକ୍ଷା ଲାଭ କରିବା ପାଇଁ କିଛିଦିନ ଆପଣଙ୍କ ପିତାଶ୍ରୀଙ୍କ ରାଜ୍ୟକୁ ପଠାଇଦେଲେ ଭଲ ହୁଅନ୍ତା।
ମହାମନ୍ତ୍ରୀ, କ'ଣ କହିଲେ ମହାମନ୍ତ୍ରୀ? ମୁଁ ରୁଦ୍ରାକ୍ଷକୁ ମୋର ପିତାଙ୍କ ପାଖକୁ ପଠାଇଦେବି? ୟାର ଅର୍ଥ କ'ଣ ଆପଣ ବୁଝିପାରୁଛନ୍ତି ମହାମନ୍ତ୍ରୀ? ମୁଁ ତାର ଲାଳନ ପାଳନ କରିବା ପାଇଁ ଅସମର୍ଥ। ମୁଁ ତାକୁ ଠିକ ଭାବରେ ଶିକ୍ଷା ଦେଇପାରିବିନି। ମୁଁ ତାକୁ ଶାସନ ଭିତରେ ବାନ୍ଧି ରଖିପାରିବିନି, ଏଇଆ ନା?
ମହାରାଣୀ, ମୋର କହିବାର ଉଦ୍ଦେଶ୍ୟ ଥିଲା ଯୁବରାଜଙ୍କୁ ଅଧିକ ଶୃଙ୍ଖଳିତ କରିବା।
ଜଣଙ୍କର ବ୍ୟାଧି ପାଇଁ ତାକୁ ଚିକିତ୍ସା ନ କରି ଅନ୍ୟ ଦାୟିତ୍ୱରେ ଛାଡ଼ିଦେବାଟା ପଳାୟନପନ୍ଥୀ କାର୍ଯ୍ୟ। ହୁଏତ ତାର ବ୍ୟାଧି ବଢ଼ିଯାଇପାରେ, ଆଉ ତାକୁ ଚିକିତ୍ସା କରିବାଟା ଭବିଷ୍ୟତରେ ଅସମ୍ଭବ ହୋଇପଡ଼ିବ। ତେଣୁ ଆଜିଠାରୁ ମହାମନ୍ତ୍ରୀ, ରୁଦ୍ରାକ୍ଷର ଶିକ୍ଷା ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ। ଆପଣ ସେନାପତି ନାଗଭୂଷଣକୁ ଆଦେଶ ଦିଅନ୍ତୁ, ରୁଦ୍ରାକ୍ଷକୁ ଆହୁରି କଠିନ ଅଭ୍ୟାସ କରାଇବେ।
ଯଥା ଆଜ୍ଞା ମହାରାଣୀ, ମୁଁ ଏବେ ଆସୁଛି।
ସୈନିକ, ସେ ଦାସୀ ଆଉ ତାର କନ୍ୟାକୁ ଅତି ଶୀଘ୍ର ରାଜ ଦରବାରରେ ଉପସ୍ଥିତ କରାଅ। ତାର ଅପରାଧ ପାଇଁ ସମସ୍ତଙ୍କ ସାମ୍ନାରେ ଆମେ ତାକୁ ଦଣ୍ଡ ଦେବୁ।
ଯଥା ଆଜ୍ଞା ମହାରାଣୀ।
ରହିଯା।
କାହିଁକି ମହାରାଜ?
ମହାରାଣୀ, ଏବେ ଆମକୁ ଉଦୟର ଭଲ ହେବା କଥା ଚିନ୍ତା କରିବାକୁ ପଡ଼ିବ, କାରଣ ସେ ବେହୋସ ହୋଇପଡ଼ିଛି। ପ୍ରଥମେ ତାର ଚେତା ଫେରିବା ଦରକାର, ତାପରେ ସେ ଦାସୀର କଥା ବିଚାର କରାଯିବ।
ବିଚାର କରିବାକୁ ସମୟ କ'ଣ ଦରକାର ମହାରାଜ? ସିଏ ଯୁବରାଜଙ୍କ ଉପରେ ପ୍ରହାର କରିଛି, ତେଣୁ ତାକୁ ଦଣ୍ଡ ଦେବା ଉଚିତ।
ଦଣ୍ଡ ତ ନିଶ୍ଚୟ ମିଳିବ, କିନ୍ତୁ ଉଦୟ ସୁସ୍ଥ ହେଇଯିବା ପରେ।
ଯାଅ ସୈନିକ, ସେ ଦୁଇ ଜଣଙ୍କୁ ନେଇ କାରାଗାରରେ ରଖିଦିଅ।
ଯଥା ଆଜ୍ଞା ମହାରାଣୀ।
ରାଜବୈଦ୍ୟ ମହାଶୟ, ମୋ ପୁତ୍ରର ଚେତା କେବେ ଫେରିବ?
ମହାରାଣୀ, ଖୁବ୍ ଶୀଘ୍ର ଯୁବରାଜଙ୍କର ଚେତା ଫେରିଆସିବ। ଅତ୍ୟଧିକ ରକ୍ତସ୍ରାବ ହେତୁ ଯୁବରାଜ ଅଚେତ ହେଇଯାଇଥିଲେ।
ମୁଁ ତ ତାଙ୍କୁ ଔଷଧ ଦେଇଦେଇଛି, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ।
ଏଥିରେ ଏବେ ଠିକ୍ ଲକ୍ଷ୍ୟଭେଦ କରିହେବ।
ତୁମର ଲକ୍ଷ୍ୟ କ'ଣ କେବେ ବ୍ୟର୍ଥ ହେଇପାରେ ସେନାପତି ନାଗଭୂଷଣ?
ସ୍ୱାଗତମ ସ୍ୱାଗତମ ମନ୍ତ୍ରୀ ମହୋଦୟ। କୁହନ୍ତୁ ମହାମନ୍ତ୍ରୀ, କେମିତି ଚାଲି ଆସିଲେ?
ମହାରାଣୀ ଗଙ୍ଗାବତୀ ମୋତେ ତୁମ ନିକଟକୁ ପଠାଇଛନ୍ତି।
କ'ଣ ହେଇଛି ମନ୍ତ୍ରୀ ମହୋଦୟ? ରାଜମାତା ପଠେଇଛନ୍ତି ମାନେ ମୋ ଦ୍ୱାରା କିଛି ଭୁଲ ହେଇଯାଇଛି?
ନା ସେନାପତି, ତୁମେ ତୁମର କର୍ତ୍ତବ୍ୟ ଓ ଦାୟିତ୍ୱ ଠିକ୍ ଭାବରେ ପାଳନ କରୁଛ। ତୁମ ବିରୁଦ୍ଧରେ କିଏ ଅଭିଯୋଗ କରିପାରେ?
ତାହେଲେ ମହାରାଣୀ କିଏ ଆଦେଶ ଦେଇଛନ୍ତି?
ଅସ୍ତ୍ରବିଦ୍ୟାରେ ତୁମେ ଯେଉଁଭଳି ପାରଙ୍ଗମ, ଶାସ୍ତ୍ରବିଦ୍ୟାରେ ମଧ୍ୟ ସେହିପରି ମହାରଥୀ। ତେଣୁ ତୁମର ଶିଷ୍ୟମାନେ ଏହି କଳାରେ ନିପୁଣ ହୁଅନ୍ତୁ। ମହାରାଣୀ ଚାହାନ୍ତି ତୁମେ ରୁଦ୍ରାକ୍ଷଙ୍କୁ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ଅଧିକରୁ ଅଧିକ ଶିକ୍ଷା ଦିଅ।
ହଁ ମହାମନ୍ତ୍ରୀ, ମୁଁ ଖୁବ୍ ଶୀଘ୍ର ଅସ୍ତ୍ରବିଦ୍ୟା ଆରମ୍ଭ କରିବାକୁ ଯାଉଛି। ଆପଣ ଏକଥା ମହାରାଣୀଙ୍କୁ କହିଦେବେ, ସେ ନିଶ୍ଚିନ୍ତରେ ରହିବେ।
ଧନ୍ୟବାଦ
ମୁଁ ତେଜସ୍ୱତ ଆଉ ରୁଦ୍ରାକ୍ଷଙ୍କୁ ଯୁଦ୍ଧବିଦ୍ୟାରେ ଏଭଳି ନିପୁଣ ଭାବରେ ଗଢ଼ି ତୋଳିବି, ତାଙ୍କର ସମକକ୍ଷ ଯୋଦ୍ଧା କେହି ବି ହେଇପାରିବେନି।
ସେନାପତି ମହାଶୟ। କିନ୍ତୁ ଏକଥା ତ ମହାରାଣୀ ନିର୍ଦ୍ଦେଶ ଦେଇନାହାନ୍ତି।
ମୁଁ ବୁଝିପାରିଲିନି ମନ୍ତ୍ରୀ ମହାଶୟ।
ମୁଁ ତୁମକୁ କହିଲି ମହାରାଣୀ ଚାହାନ୍ତି ତୁମେ ରୁଦ୍ରାକ୍ଷକୁ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ଦିଅ। ତାର ଅର୍ଥ ବୁଝିପାରିଲନି?
ନା ମନ୍ତ୍ରୀ ମହୋଦୟ,
ରୁଦ୍ରାକ୍ଷ ଆଉ ତେଜସ୍ୱତର ଶିକ୍ଷା ଏକାଠି ହେବ ନାହିଁ, ଏଇଟା ମହାରାଣୀଙ୍କର ଇଚ୍ଛା। ତୁମେ ଦୁଇ ଜଣଙ୍କୁ ଅଲଗା କରି ଭିନ୍ନ ଭିନ୍ନ ସମୟରେ ଶିକ୍ଷା ଦେବ। ତୁମେ ରୁଦ୍ରାକ୍ଷକୁ ଅସ୍ତ୍ରବିଦ୍ୟା ଶିଖାଅ ଆଉ ତେଜସ୍ୱତକୁ ଶାସ୍ତ୍ରବିଦ୍ୟା।
ୟା ପଛରେ କ'ଣ କିଛି ମହତ୍ଵ ଉଦ୍ଦେଶ୍ୟ ରହିଛି ମନ୍ତ୍ରୀ ମହାଶୟ?
ଏଇଟା ମହାରାଣୀଙ୍କର ଆଦେଶ, ଆଉ ଏଥିରେ ତାଙ୍କର ଆଗ୍ରହ ବି ରହିଛି।
ବୁଝିପାରିଲି ମନ୍ତ୍ରୀ ମହାଶୟ, ମହାରାଣୀଙ୍କ ଆଜ୍ଞାକୁ ମୁଁ ନିଶ୍ଚୟ ପାଳନ କରିବି।
ମୁଁ ତାହେଲେ ବିଦାୟ ନେଉଛି।
ମା, ମୋର କୌଣସି ଭୁଲ ନଥିଲା। ମୁଁ ତ ଆପଣଙ୍କ ପାଖକୁ ଆସୁଥିଲି, କିନ୍ତୁ ହଠାତ୍ ସେ ଦାସୀର ଝିଅ ଆସି ମୋ ମୁଣ୍ଡକୁ ମାରିଲା। ସେ ମୋତେ ଅଭିବାଦନ ମଧ୍ୟ ଜଣେଇଲା ନାହିଁ। ମା, ସେ ଝିଅ ଗୋଟିଏ ଚଣ୍ଡୀ, ତାକୁ ଦଣ୍ଡ ମିଳିବା ଦରକାର, କାରଣ ସେ ଯୁବରାଜକୁ ମାରିଲା। ତାକୁ ଦଣ୍ଡ ନଦେଲେ ମୋର ଅପମାନ ହେବ। କୁହ ମା, ତମେ ତାକୁ ଦଣ୍ଡ ଦେବ ନା?
ମୁଁ ତାକୁ ଏଭଳି ଦଣ୍ଡ ଦେବି ଯାହାକୁ ଦେଖି ଅନ୍ୟ କେହି ବି ସାହସ କରିବେନି ମୋ ପୁତ୍ରକୁ ଅପମାନ କରିବା ପାଇଁ।
ଆଦେଶ ଦିଅନ୍ତୁ ମହାରାଣୀ।
ଯାଅ, ସେ ଦାସୀ ଆଉ ତାର କନ୍ୟାକୁ ଦରବାରରେ ଉପସ୍ଥିତ ହେବା ପାଇଁ କୁହ।
ଯଥାଜ୍ଞା ମହାରାଣୀ।
ଏବେ ଦେଖିବ ଯୁବରାଜ, ମୁଁ ତୁମ ଆଗରେ ସେମାନଙ୍କୁ କ'ଣ ଦଣ୍ଡ ଦେବି।
ହେମାଙ୍ଗିନୀ, କିଛି ବି ଦଣ୍ଡ ଦେବା ପୂର୍ବରୁ ପ୍ରଥମେ ତୁମେ ବିଚାର କର, ପ୍ରକୃତରେ ସେ ଝିଅ ଦ୍ୱାରା ଭୁଲ ଏଭଳି ହେଇଛି। ଆଗରୁ ସେ ବିଷୟରେ ଚିନ୍ତା ବି କରିନଥିବ। ହେଇପାରେ ଅଜ୍ଞତା ବଶତଃ ଏଭଳି ଗୋଟେ ଦୁର୍ଘଟଣା ଘଟିଯାଇପାରେ। ହେମାଙ୍ଗିନୀ, ଦଣ୍ଡ ଦେବା ସହଜ, କିନ୍ତୁ କୌଣସି କାରଣରୁ ଯଦି ଜଣେ ନିର୍ଦ୍ଦୋଷକୁ ଦଣ୍ଡ ମିଳିଯାଏ, ତାହେଲେ ରାଜ ଦରବାରର ମର୍ଯ୍ୟାଦା ଉଲ୍ଲଂଘନ ହେବ। ଆମକୁ ବିଚାର ପଦ୍ଧତିର ମର୍ଯ୍ୟାଦା ରଖିବାକୁ ପଡ଼ିବ, ନହେଲେ ପ୍ରଜାମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ।
ମହାରାଜ, ମୁଁ ରାଜଦରବାରର ମର୍ଯ୍ୟାଦାକୁ ନିଶ୍ଚିତ ଭାବରେ ସମ୍ମାନ ଦେଉଛି, କିନ୍ତୁ ସେ କନ୍ୟାକୁ କେବେ ବି କ୍ଷମା ଦେଇପାରିବିନି ଯିଏ ମୋ ପୁତ୍ର ଉପରେ ପ୍ରହାର କରିଛି। ରାଜପୁରୋହିତ କହିଥିଲେ ମୋ ପୁତ୍ର ଉପରେ କୌଣସି କନ୍ୟାର ଖରାପ ପ୍ରଭାବ ପଡ଼ିବ, ତେଣୁ ମୁଁ ତାକୁ କୌଣସି ପରିସ୍ଥିତିରେ ବି ଦଣ୍ଡ ନ ଦେଇ ରହିପାରିବିନି।
ଧନ, କଥା ମାନ। ମୋର ଏ ବାର୍ତ୍ତା ତମେ ଶୀଘ୍ର ଯାଇ ସେନାପତି ନାଗଭୂଷଣଙ୍କୁ ଦବ, ଆଉ ତାଙ୍କୁ କହିବ ଯେ ମୋ ଧନ ରୁଦ୍ରାକ୍ଷକୁ ସେ ଅଶ୍ୱଚାଳନା ଯୁଦ୍ଧ ବିଦ୍ୟାରେ ଏମିତି ପାରଙ୍ଗମ କରିବେ ଯେ ଏ ଭାରତ ଭୂଖଣ୍ଡରେ ତା ସମକକ୍ଷ ଯୋଦ୍ଧା ନଥିବେ। ତା ସହିତ ଯୁଦ୍ଧ କରିବା ପାଇଁ ଯେମିତି କେହି ସାହସ କରିବେନି। ମୋର ଏ ବାର୍ତ୍ତା ତମେ ଶୀଘ୍ର ଯାଇ ସେନାପତି ନାଗଭୂଷଣଙ୍କୁ ଦବ।
ଯଥା ଆଜ୍ଞା ମହାରାଜ।
ଏଇ ଏଇଠିକା ମୁଣ୍ଡିଆ ମାର। ଆଉ ଏକଥା ମଧ୍ୟ କହିବ ଯେ ମହାରାଜ ଭୈରବ ଦେବ କହିଛନ୍ତି ଯେ ତେଜସ୍ୱତକୁ ରୁଦ୍ରାକ୍ଷ ସହିତ ଯେମିତି ନ ପଠାନ୍ତି, ଏକଥା ସେନାପତି ନାଗଭୂଷଣ ଯେମିତି ନ ଭୁଲନ୍ତି। କାରଣ ତେଜସ୍ୱତ ମୋ ଧନ ରୁଦ୍ରାକ୍ଷ ଠାରୁ ବୟସରେ ବହୁତ ସାନ। ରୁଦ୍ରାକ୍ଷର କୁଶଳତା ତେଜସ୍ୱତ ଦେଖିକି ତାକୁ ଶିଖିବ। ତେଜସ୍ୱତର ସାମର୍ଥ୍ୟ ଏବେ ମଧ୍ୟ ହେଇନି ଯେ ମୋ ଧନ ରୁଦ୍ରାକ୍ଷ ପରି କଠିନ ପରିଶ୍ରମ କରିପାରିବ। ତେଣୁ ଦୁଇ ଜଣଙ୍କୁ ଏକାଠି ସେନାପତି ନାଗଭୂଷଣ ଯେମିତି ଶିକ୍ଷା ନ ଦିଅନ୍ତି।
କିନ୍ତୁ ମହାରାଜ, ମୁଁ ମୋ ନିଜ ଆଖିରେ ଦେଖିଛି ଯୁବରାଜ ତେଜସ୍ୱ ସବୁ ବିଦ୍ୟାରେ ଖୁବ୍ ଶୀଘ୍ର ପାରଙ୍ଗମ ହୋଇଯାଆନ୍ତି। ସେ ସମସ୍ତଙ୍କୁ ପଛରେ ପକେଇ ଆଗକୁ ମାଡ଼ି ଚାଲନ୍ତି। ଅନେକ ଥର ତ ଯୁବରାଜ ରୁଦ୍ରାକ୍ଷ ବି ତାଙ୍କଠାରୁ ପଛେଇ ଯାଇଛନ୍ତି।
ମୋ ଧନ ରୁଦ୍ରାକ୍ଷକୁ ତୁ ଦୁର୍ବଳ ବୋଲି କହିବାକୁ ସାହସ କଲୁ କେମିତି ବେ? ତୁ ତାକୁ ତେଜ ଶତ୍ରୁ ଦୁର୍ବଳ ବୋଲି ଭାବୁଛୁ?